ଅଫିସ୍ ଛୁଟି ଥିଲା ଶନିବାର ରବିବାର। ମୁଁ ବାହାରିଲି ଘରକୁ ଟିକେ କାମରେ, ମୋର ଟିକେ କାମ ଥିଲା ଘରେ, ତ ବାହାରିଲି। ବସ୍ରେ ଗଲି କଟକରୁ। ବସ୍ଟି ବହୁତ ଫାଙ୍କା ଥିଲା, ପାଗ ବି ବହୁତ ମାନେ ଗରମ ଥିଲା। ରାସ୍ତାରେ ଭାବିଲି ଗୋଟେ ଭିଡ଼ିଓ କରି କରି ଯିବା ଘରକୁ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଖରା ହେଉଛି ବାହାରେ, ଆଉ ଲୋକ ବି ଏତେ ନାହାନ୍ତି, ବହୁତ କମ୍ ଲୋକ ବାହାରେ। ବସ୍ ଭିତରେ ବି ଏତେ ଲୋକ ନଥିଲେ, ଭିଡ଼ ବହୁତ କମ୍ ଥିଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ବହୁତ କମ୍ ଲୋକ ଥିଲେ। ମୋତେ ସାଲେପୁର ଯିବାର ଥିଲା, ସାଲେପୁରରୁ ମୋ ସାଙ୍ଗ ସହିତ ଘରକୁ ଯିବାର ଥିଲା। ବର୍ତ୍ତମାନ ମୁଁ ଯାଉଛି ସାଲେପୁର। ବର୍ତ୍ତମାନ ରାସ୍ତାରେ, ବର୍ତ୍ତମାନ ଆମର ସାଲେପୁର ଯିବା ପୂର୍ବରୁ ଏ ବାଘା ରାସ୍ତା, ସାଲେପୁର ପଟେ ଯିବା ପାଇଁ ଯେଉଁ ରାସ୍ତା ଅଛି, ବାଘା ପୂର୍ବରୁ ଷ୍ଟପେଜ ଗୁଡ଼ା। ମୁଁ ବର୍ତ୍ତମାନ ଯାଉଛି ବସ୍ରେ। ବସ୍ ଚାଲିଛି, ବସ୍ ଚାଲିଛି, ଚାଲିଛି, ବସ୍ ଚାଲିଛି, ବସ୍ ଚାଲିଛି, ଚାଲିଛି, ଚାଲିଛି। ଦେଖନ୍ତୁ, ବସ୍ ଚାଲିଛି। ମୁଁ ବି ବସିଛି, ଭିଡ଼ିଓ କରୁଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଭିଡ଼ିଓଟା। ବସ୍ ଡ୍ରାଇଭର ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ ଲଗେଇଥିଲା, ମାନେ ଆମର ପୁରୁଣା ଓଡ଼ିଆ ରୋମାଣ୍ଟିକ୍ ମାନେ ଗୀତ ଗୁଡ଼ା ସବୁ ମାନେ ମସ୍ତ ଲାଗୁଥିଲା। ଗାଡ଼ିରେ ଲୋକ ବି ଏତେ କମ୍ ନଥିଲେ, ଗାଡ଼ି ବି ଠିକ୍ ଚାଲିଥିଲା ଆରାମସେ। ଆଉ ବାହାରେ ଯେଉଁଭଳି ପାଗ ଥିଲା, ଭିତରେ ଯେଉଁ ଗୀତ ପୁରା ଶୁଣି ଶୁଣି ପୁରା ମନ ପୁରା ଖୁସି ହେଇଯାଉଥିଲା। ଆମର ଓଡ଼ିଆ ରୋମାଣ୍ଟିକ୍ ଗୀତ ଆପଣମାନେ ବି ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ। ଗୀତ ଗୁଡ଼ା ମାନେ ବହୁତ ପୁରୁଣା ଗୀତ, ଭଲ ଲାଗୁଥିଲା। ବର୍ତ୍ତମାନ ମୁଁ ଆସିକି ସାଲେପୁର ଷ୍ଟପେଜରେ ଓହ୍ଲେଇ ପଡ଼ିଛି। ସାଲେପୁରରେ ବର୍ତ୍ତମାନ ପହଞ୍ଚିଗଲା ଗାଡ଼ି, ମୁଁ ଓହ୍ଲେଇଲି ସାଲେପୁର। ସାଲେପୁର ମାର୍କେଟରେ ବହୁତ ଖରା ଥିଲା। କାକୁଡ଼ି ବିକ୍ରି ହେଉଥିଲା ସାମ୍ନାରେ, ଦେଖନ୍ତୁ କାକୁଡ଼ି ବିକ୍ରି ହେଉଛି। ଲୋକ ସବୁ ଓହ୍ଲାଉଛନ୍ତି ବସ୍ରୁ। ମୁଁ ଓହ୍ଲେଇ ସାରିକି ଗୋଟେ ଦୋକାନ, ଲସି ଦୋକାନ ପାଖରେ ଠିଆ ହେଇଥିଲି ଆଉ ଅପେକ୍ଷା କରିଲି ମୋ ସାଙ୍ଗକୁ ଆସିବା ଲାଗି। ଅଧ ଘଣ୍ଟା ମୁଁ ଅପେକ୍ଷା କଲିଣି ତାର, ଏପର୍ଯ୍ୟନ୍ତ ଦେଖା ନାହିଁ। ମୁଁ ବର୍ତ୍ତମାନ ଠିଆ ହେଇଛି ସେଇ ସାଲେପୁରରେ, ଆସିବ କହିଛି ମୋତେ, ଆଉ ଯିବା ସାଙ୍ଗ ହେଇକି ଆଉ।
ଯିବା ତ ଡଲା ଦେହରୁ।
ହଁ, ନା ନା ନା, ଯିବାନି। ଗଲେ ବା ଖାଲି ହାତରେ କ'ଣ ଯାଇହବ?
ତତେ ଧରି ପକେଇବ।
ଆଉ ରାସ୍ତା ମଝିରେ ଗାଡ଼ି ବୁଲୁଛନ୍ତି କେହି ମା କେନ୍ଦ୍ରାପଡ଼ା ପହଞ୍ଚିଲା ବେଳକୁ କେହି ମାନୁନାହାନ୍ତି ଆମକୁ। ହଁ, ଚାଲ।
କେତେ ଟାଇମ୍?
ଟାଇମ୍ ହେଇଗଲା ବର୍ତ୍ତମାନ, ସମୟ ହେଇଗଲା ବର୍ତ୍ତମାନ 2ଟା 22। ସମୟ 2ଟା 22। ବର୍ତ୍ତମାନ ଆମେ ପହଞ୍ଚିଗଲେ। କ'ଣ ଏଟା? ଅନୁଆପଡ଼ା, ଅନୁଆପଡ଼ା। ଖରା, ଉଦୁଉଦିଆ ଖରା ଆଉ।
ଯିବା ଟିକେ କମିଲା ଆଡ଼େ ଟିକେ ଯିବା। ଯିବ ଟିକେ ପୁରା ମେଡ଼ିକାଲ ଯିବା।
ମେଡ଼ିକାଲ ଯିବା।
ଏବେ ଲଞ୍ଚ ଆୱାର ସରିବନି, ଆମେ ପହଞ୍ଚିଲା।
ତ ସରିଗଲାଣି।
ପଳେଇବା।
କାହିଁକି ଯିବା?
ଇନଫର୍ମେସନ୍ ଦରକାର ଥିଲା, ବୁଲିବାକୁ ଯିବା ଯେ।
ଇନଫର୍ମେସନ୍ କ'ଣ କହୁଛୁ?
ଆଜି ଛୁଟି ଥିବ କି?
ଆଜି ଛୁଟି ବା, ଗଭର୍ଣ୍ଣମେଣ୍ଟ ହଲିଡ଼େ। ଗଭର୍ଣ୍ଣମେଣ୍ଟ ହଲିଡ଼େ ଆଜି।
କାଲି ତ ଆମେ ସକାଳୁ ଆସିବା, ଭେଟ ହବନି।
କାହା ଭେଟ ପାଇବ? CDM office ତ ମାଇଁର ବା।
ନା।
ହଁ।
ଯିବା ଦେଖିବା।
ଆଇଲୁଣି ତ ବହୁତ ଦିନ ପରେ କେନ୍ଦ୍ରାପଡ଼ା ଭିତରକୁ ବସା ହେଲା ନା।
ସେ ଭିଡ଼ିଓ ସବୁ ଏଡ଼ିଟ୍ କେମିତି କରୁଛୁ?
ବହୁତ ଦିନ ପରେ ମଣିଷ ଯାଉଛି ଆମ କେନ୍ଦ୍ରାପଡ଼ା ବୁଲିବାକୁ। କେନ୍ଦ୍ରାପଡ଼ା ଟାଉନ୍ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି ମୁଁ, ଦେଖନ୍ତୁ ଆପଣମାନେ।
ମୁଁ +2ରେ ପଢ଼ିଲା ବେଳେ ଏଇ ଜାଗାରେ କିଛି ନଥିଲା, ମାନେ ପୁରା ଫାଙ୍କା ଜାଗା ଥିଲା। ଏବେ ଦେଖନ୍ତୁ, ପୁରା ବିଲ୍ଡିଂ ହେଇକି ରିଲାଏନ୍ସର ଗ୍ରୋସରୀ ସପ୍ ସବୁ, ମାନେ ସବୁ ଏଠି ହେଇଗଲାଣି। ବିଭିନ୍ନ ପ୍ରକାର ବିଲ୍ଡିଂ ସବୁ ଏଠି, ମାନେ ବହୁତ ଭିଡ଼ ହେଇଗଲାଣି କେନ୍ଦ୍ରାପଡ଼ା ଆମର। ଏଇଟା ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ଇଭିନିଂ କଲେଜ। ଏ ଜାଗାରେ ମୁଁ +2ରେ କୋଚିଂ ନେଉଥିଲି। ଏ ଜାଗାରେ ଆମର କୋଚିଂ ସେଣ୍ଟର ଥିଲା ଏ ବାଁ ପଟେ। ବର୍ତ୍ତମାନ କେନ୍ଦ୍ରାପଡ଼ା କଲେଜ ଛକ ପାଖରେ ପହଞ୍ଚିଗଲାଣି। ବର୍ତ୍ତମାନ ଏଠି ପେଟ୍ରୋଲ ଟ୍ୟାଙ୍କ ଗୋଟେ ଆସିବ, ତାପରେ ଆମ କେନ୍ଦ୍ରାପଡ଼ା କଲେଜ ଛକ ପଡ଼ିବ, ଆପଣମାନେ ଦେଖିବେ। ଏଇ ଗଳିଟା ଆମର ହେଉଛି କେନ୍ଦ୍ରାପଡ଼ା କଲେଜ ଛକଟା। ଦେଖନ୍ତୁ, ଡାହାଣ ପଟେ ଗଲା। ବର୍ତ୍ତମାନ ଆମେ ତିନି ମୁହାଣୀ ଆଡ଼କୁ ବର୍ତ୍ତମାନ ଯାଉଛନ୍ତି। ଆଗରେ ତିନି ମୁହାଣୀ ଆମର ଅଛି। ଆମ କେନ୍ଦ୍ରାପଡ଼ା କଲେଜ ସବୁଠି ଚାଲିଛି ନା? ହଁ, ନାଇଁ, ଆମ ଏଇଠି ତାରିଣୀ ହଲ୍ ଥିଲା ନା କ'ଣ ବା? ତାରିଣୀ ହଲ୍ ବନ୍ଦ ହେଇଗଲାଣି ସବୁ ନା? ଚାଲ ଯିବା, ଲେଟ୍ ହେଉଛି। ଏ ନା, ପ୍ରବଳ ଭିଡ଼ ହବ ତ।
ମାମୁଁ ଦେଖା ହୁଏ।
କିଏ? ଲୋକ ନା ସେ କ'ଣ କହିଲୁ, ବଜରଙ୍ଗ ଲୋକ ନା ଫାଷ୍ଟ, ତାପରେ ସିନା ଏବିପି, ତାପରେ ବିଜେଡ଼ି, ବିଜେପି ସବୁ ସେ ସବୁଥିରେ। ଏଇ କିଶୋର ଭାଇଙ୍କ ଫଟୋ, ଏଇ ବିଜେପି କିଶୋର ଭାଇ। ଏ ଆମର ଏବିପି ଲୋକ ସେ ଆମର ସବୁ।
ସେ ବିଜେପିର ବା ମୁଖ୍ୟ ଏଇନା।
ସିଏ ଆମେ ସବୁ ସାଙ୍ଗ ହେଇ ସବୁ ବୁଲୁଥିଲେ ଏବିପିରେ। ଆଉ ଆମ ଯଜାତି ହେରିକା ଆମେ ସାଙ୍ଗ ହେଇ ସବୁ ବୁଲୁଥିଲୁ, ଯାଉଥିଲୁ ସବୁ। ଭିଡ଼ିଓଟା ଅଛି ବା, ଉଠେଇବି। ଭିଡ଼ିଓଟା କରୁଛି ମୋର। ଲୋକ ସବୁ ଦେଖୁଛନ୍ତି ମୋ ଭିଡ଼ିଓ। ଧୀରେ ଧୀରେ ଭିଡ଼ିଓ, ଗୋଟେ ଗୀତ ଗାଇକି ପଠେଇଥିଲି, ଟିକେ ଭ୍ୟୁ ହେଇଯାଇଛି। ଲୋକଙ୍କ ପାଇଁ ଆମେ କରୁଛୁ। ଧୀରେ ଧୀରେ ହେଲେ, ଭଲ ହେଲେ ଲୋକ ଦେଖିବେ, ନହେଲେ
ଲୋକ ଦେଖିବେ, ଭଲ ହଉ ଖରାପ ହଉ ଦେଖିବେ।
ଲୋକ ନା, ଲୋକ କ୍ୟାମେରା କ୍ୱାଲିଟି ଟିକେ ଭଲ ଦେଖୁଛନ୍ତି, ନହେଲେ ତମର ଛୁଇଁ ମୁଇଁ ଭିଡ଼ିଓକୁ ଦେଖୁନାହାନ୍ତି, ତମକୁ ପଚାରୁନାହାନ୍ତି। ଭାସ୍କର ହଲ୍ ଆମର ବନ୍ଦ, ଭାସ୍କର ହଲ୍ ବନ୍ଦ ହେଇଯାଇଛି ମିଣ୍ଟୁ। ହଁ।
ସିଏ ତ ତମର ଯୋଉ 11 ଘିଅ କଥା କହୁଛ ତ, ଦୀପକୁ ପଚାର।
ଏଇଟା କ'ଣ ଆମ କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟ କମ୍ପ୍ଲେକ୍ସ କେନ୍ଦ୍ରାପଡ଼ା। ଏଇଗୁଡ଼ା ନଗର। ବର୍ତ୍ତମାନ ଆମେ ମେଡ଼ିକାଲ ଆଡ଼କୁ ଅଗ୍ରସର ହେଉଛନ୍ତି। ହଁ, ରଖ ଫୋନ୍, ପରେ କଥା।
ଖାଇବୁ ନା ପରେ?
କ'ଣ ଖାଇବୁ? ଆରେ ନା ନା, ତୁ ଯିବ ମେଡ଼ିକାଲ। କ'ଣ କହୁଛୁ କହ। କୋଉ ଫଟୋ କହିଲୁ? କେତେବେଳେ ପଠେଇଥିଲୁ?
ହ୍ୱାଟ୍ସଆପ୍ରେ ଦେଖିବୁ ତୁ।
ଆସିଥିଲେ ମେଡ଼ିକାଲ, କିନ୍ତୁ ଆଜି ହେଉଛି ରାମନବମୀ, ସେଥିଲାଗି ସବୁ ଛୁଟି, ଷ୍ଟାଫ୍ ମାନେ ବି ଆସିନାହାନ୍ତି। ଆମର ସାଙ୍ଗ ଯେଉଁ କାମ ପାଇଁ ଆସିଥିଲା, କାମ ହେଲାନି। ଆମେ ବର୍ତ୍ତମାନ ରିଟର୍ନ ଘରକୁ। ବେକାର ଖରାବେଳେ ଖାଲି ମୋତେ ଦୌଡ଼ଉଛି ବେକାରଟାରେ, କିଛି ନାହିଁ। ମୋତେ କହୁଛି ଦହିବରା ଆଳୁଦମ ଖା। ଖରାବେଳେ ମୋତେ ଦହିବରା ଆଳୁଦମ ଖୁଆଇବାକୁ କହୁଛି।
ହଉ ସାର୍, ହଉ ସାର୍, ମୁଁ ଆପଣଙ୍କୁ 15 ଦିନ ପରେ ନହେଲେ କଣ୍ଟାକ୍ଟ କରିବି।
ସିଧା ଯିବା, ଘରେ ଖାଇବା ଆମେ।
ଖରାରେ ଫୁଲ୍ ହାତ କଣ?
ଏଇଟା ଆଉ ଗରମ ଜିନିଷ।
ହାତ ତୋର ସିଝିଯିବ ବୋଧେ।
ଆଉ ସାଙ୍ଗେ ସାଙ୍ଗେ ଆସୁଛି।
ବସ।
ଗୁରୁବାର କୋଉଠୁ ଆସେ? ହଁ, ସବୁ ସରିବ ତ। ହଁ।
ବିଶ୍ଵା।
ହବ, ମୁଁ ଅଳ୍ପ ଖାଇବି।
କ'ଣ ଖାଉଛୁ?
ମୁଁ ପଖାଳ।
କ'ଣ ଖାଉଛୁ? କ'ଣ ଖାଉଛୁ?
ଅଳ୍ପ ଅଳ୍ପ।
କ'ଣ ଖାଉଛୁ?
ଜମା ଛାଡୁନି ମାରେ।
କିଏ ଅର୍ଜୁନ ତ କୁହ, କୁଆଡ଼େ ଆଇଛ?
ଜୋରେ ଜୋରେ।
କୁଆଡ଼େ ଆଇଛ? ଥଣ୍ଡା ପିଇବା ଦରକାର? ହଁ, ଏବେ ବା ଥଣ୍ଡା ପିଇଥିଲ ଗୋଟାଏ।
ଜର ହେଇଯିବ।
କେତେଟା ପିଇବ?
ପିଇଲେ ଜର ହେଇଯିବ।
କେତେଟା ପିଇବ? କେତେଟା ପିଇବ? ପାଞ୍ଚଟା ପିଇବ, ନହେଲେ ହବନି। ପାଞ୍ଚଟା ପିଇବ ଯେ ଗୋଟେ କାମ କଲେ ପିଇବ। ପାଠ ପଢ଼, ଥଣ୍ଡା ପିଇବ। ପାଠ ପଢ଼ିବ? ଯା, ଘରେ ପାଠ ପଢ଼ିବ, ଯା ପାଠ ପଢ଼। ଦୋକାନରେ କ'ଣ ଆସି ବସିଲେ କ'ଣ ହବ? ପାଠ ପଢ଼ିବ? ପାଠ ପଢ଼ିବୁ?
କହି ଧମକ ଦିଅ।
ପାଠ ପଢ଼ିବୁ? ହଁ, ପାଠ ପଢ଼ିବ? ପାଠ ପଢ଼ିବ? ପାଠ ପଢ଼ିବ ନା ପଢ଼ିବନି? ଆଉ କ'ଣ କରିବ ବଡ଼ ହେଲେ?
ଦୋକାନ।
ଠିକ, ତା କକା ହାବୁଡ଼େ ପଡ଼ିଛି।
ବଡ଼ ହେଲେ କ'ଣ କରିବ?
ମୋବାଇଲ କଣ ନା ମୋବାଇଲ କି?
ମତେ ନା ମୋବାଇଲ। ବଡ଼ ହେଲେ କ'ଣ କରିବ? ବଡ଼ ହେଲେ କ'ଣ କରିବ?
ଏଇ ଉଠୁଛି ତୋର।
ଟ୍ରାକ୍ଟର ଚଲେଇବ? ହଁ, କୋଉ ଟ୍ରାକ୍ଟର? ନାଲି ଟ୍ରାକ୍ଟର ନା ନୀଳ ଟ୍ରାକ୍ଟର?
କଣ ପଚାରୁଛି କକା?
କ'ଣ ହେଇଛି? ନୀଳ ଟ୍ରାକ୍ଟର। ଆଚ୍ଛା, ଗୋଟେ ନୀଳ ଟ୍ରାକ୍ଟର, ସୋନାଲି ଟ୍ରାକ୍ଟର କିଣା ହେବ ତମର। ତମେ ଆମ ଯେଉଁ ବିଲ ଧାନ ଚାଷ ହେଉଛି, ତମେ କରିବ ସବୁ, ହେଲା? ପାଠ ପଢ଼ି କ'ଣ ହେବ ନା? ମୂର୍ଖ, ପାଠ ସାଠ ନାହିଁ, ଦୁଷ୍ଟ। ମୋତେ ଗୁଡ଼ା ଭଲ ଲାଗେନି ସବୁ ନନସେନ୍ସ। କୁଆଡ଼େ କୁଆଡ଼େ?
ବନ୍ଦ କର, ଷ୍ଟାର୍ଟ ବନ୍ଦ କରବା।
କୁଆଡ଼େ
ଯାଉଛ?
କୁଆଡ଼େ? ବଜାର ଯାଉଛୁ? କ'ଣ ପାଇଁ ବା? ହଁ, ହଉ, ଭଲରେ ରହୁଛି। ହଁ, କଥା ତ ସେଇଟା।